ନମସ୍କାର, ମୁଁ ଅମ୍ବିକା ନାହକ। କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୋତେ ଗୋଟିଏ ଦିନ ରିପୋର୍ଟିଂ କରିବାର ସୁଯୋଗ ପାଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅନ୍ତର ସହକାରେ ଧନ୍ୟବାଦ ଜଣାଉଛି। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ସବୁଠି ଚଳଚଞ୍ଚଳ। ଛତ୍ରପୁର ବ୍ଲକ ଅନ୍ତର୍ଗତ ମହାନଦପୁର ଗ୍ରାମ ପଞ୍ଚାୟତର ଖୁରିଗାଁ ଗ୍ରାମରେ ଏହି ପୂଜା ପାଳନ କରାଯାଏ। ବିଶ୍ୱକର୍ମା ସମାଜ ପକ୍ଷରୁ ଏହି ପୂଜା ବହୁତ ଧୁମଧାମରେ ପାଳନ କରାଯାଉଛି। ତେବେ ଆସନ୍ତୁ ଦେଖିବା ଆଜି କିପରି ପାଳନ କରାଯାଉଛି ଏହି ପୂଜା ଆଜିର ଏହି ସେଗମେଣ୍ଟରେ।
ବିଶ୍ୱକର୍ମା ପୂଜା ଆୟୋଜିତ ହେବାର ପ୍ରାୟ 11 ବର୍ଷ ହେଇଗଲାଣି। ଏହି ମେଢ଼ ପୁରା ଗାଁବାସୀ ସହଯୋଗରେ ଚାଲୁଅଛି। ଏହି ଗାଁର ଆଖପାଖ ଲୋକ ସମସ୍ତେ ଆସି ଏ ଗ୍ରାମକୁ ସହଯୋଗ କରୁଛନ୍ତି ଆମଟିକି। ସେଥିପାଇଁ ଗାଁର ସମସ୍ତ ସାଥୀ ସାଥୀ କର୍ମକୁ ଆମେ ଧନ୍ୟବାଦ ଜଣାଉଛୁ।
11ତମ ବିଶ୍ୱକର୍ମା ପୂଜା ଗାଁରେ ହେଉଛି। ବହୁତ ଲୋକ ଆନନ୍ଦ, ପିଲାମାନେ ବହୁତ ପରିଶ୍ରମ ପଡ଼ି ଚାରି ରାତ୍ର ନ ଶୋଇ ନ କରି ଯେଉଁ ମେଢ଼ ତିଆରି କରୁଛନ୍ତି, ବହୁତ ବହୁତ ଲୋକ ପ୍ରଶଂସା କରୁଛନ୍ତି। ଆଉ ପାଖାପାଖି ଲୋକ ମଧ୍ୟ ସନ୍ଧ୍ୟାବେଳୁ ମେଢ଼ ଦେଖିବା ପାଇଁ ଆସିବେ। ରୋଷେଇବାସ ହେଇଛି, ଲୋକ ଖାଇବେ, ବହୁତ ଆନନ୍ଦ ଲାଗୁଛି। କେବେ ଏମିତି ହେଇନଥିଲା। ଆମ ପାଖାପାଖି ବି କେଉଁଠି ବିଶ୍ୱକର୍ମା ମେଢ଼ ହେଉନି। ବର୍ତ୍ତମାନ ଆମର ଏଇ ଯେଉଁ ଖୁରି ଗାଁରେ ହେଉଛି, ବହୁତ ଲୋକ ବହୁତ ଆନନ୍ଦିତ ହେଉଛନ୍ତି।
11 ବର୍ଷ ହେଲା ଏହି ପୂଜା କରି ଆସୁଛନ୍ତି। ପ୍ରଥମରେ ବରୁଣ ପୂଜା, ଘଟ ପୂଜା, ନାନାଦି ଦେବା ସୂର୍ଯ୍ୟ ପୂଜା, ନାନାଦି ଦେବା ପୂଜା ହେଇ ପ୍ରାଣ ପ୍ରତିଷ୍ଠା କରାଯାଏ। ପ୍ରାଣ ପ୍ରତିଷ୍ଠା ପରେ ଉପଚାର ପୂଜା କରାଇ ହୋମ, ବଳି, ଦାନ, ପ୍ରାସନ, ମାର୍ଜନ କର୍ମ କରାଯାଏ। ତେଣୁ ତାଙ୍କର ସେଇ ବିଶ୍ୱକର୍ମାଙ୍କର ଆଶୀର୍ବାଦରୁ ଏ ଗ୍ରାମର ମଙ୍ଗଳ ହଉ।
ଆମେ ସେତେବେଳେ ଫଟୋ ନେଇ ଏଇ ବ୍ରାହ୍ମଣଙ୍କୁ ନେଇ ଚାରି କର୍ମ କରି ପୂଜା କରି ଯାଉଥିଲୁ। କିନ୍ତୁ ଏବେ ଯେଉଁ ପୂଜା ହେଉଛି, କଳସ ପୂଜା, ସୂର୍ଯ୍ୟ ପୂଜା, ବିଶ୍ୱକର୍ମା ଷୋଡ଼ଶ ଉପଚାର ପୂଜା, ହୋମ, ବଳି, ପୁଷ୍ପାଞ୍ଜଳି ଆଉ ଭୋଗ ହୋଇ ଏବେ ପୂଜା ହେଉଛି।
ପୂଜା ଅର୍ଚ୍ଚନା କରାଯାଉଛି। ଏଇଟା ପ୍ରାୟ 11 ବର୍ଷ ହେଲା ହେଉଛି। ଏଥିରେ ଗ୍ରାମର ସବୁ ଲୋକମାନେ ଯୋଗ ଦଉଛନ୍ତି। ପ୍ରତି ଘରମାନଙ୍କୁ ମଧ୍ୟ ଅତିଥି ମାନେ ଆସୁଛନ୍ତି। ଏଇଭଳି ଭାବରେ ଗ୍ରାମର ସମଗ୍ର ଲୋକମାନେ ସବୁ ଜନସମାଜ ମିଶିକିରି ଏଇଟା ଅନୁଷ୍ଠିତ ହେଉଛି। ସବୁ ଲୋକମାନେ ଏଥିରେ ସାହାଯ୍ୟ କରୁଛନ୍ତି। ସହଯୋଗରେ ବହୁତ ଆନନ୍ଦ ମନରେ ବିଶ୍ୱକର୍ମା ପୂଜା ହଉଛି।
ଆରାଧ୍ୟ ଦେବତା ହେଉଛନ୍ତି ଆମ ବିଶ୍ୱକର୍ମା ଠାକୁର। ଗ୍ରାମବାସୀ ମାନେ ବହୁତ ସହାୟତା କରୁଛନ୍ତି ଆମର ଏଇଠି ପୂଜାରେ। ଆଉ ପ୍ରସାଦ ବି ହୁଏ, ଗ୍ରାମବାସୀ ସେବନ କରନ୍ତି। ଘରକୁ ସମସ୍ତଙ୍କର କୁଣିଆ ଆସନ୍ତି, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ଆମେ ବହୁତ ଧୁମଧାମରେ ପୂଜା ପାଳନ କରୁ। ଆଉ ଆମ ଗ୍ରାମବାସୀ ମାନେ ସବୁ ସହାୟତା କରନ୍ତି। ପୁରା ରାତି ଲାଗିକି ପୁରା ସଜାସଜି ହୁଏ, ତୋରଣ ଲାଗେ, ପୁରା ଲାଇଟ୍ ହୁଏ। ସନ୍ଧ୍ୟାବେଳେ ଇଭେନ୍ ଆସନ୍ତି ଆମର ପୂଜା ଦର୍ଶନ କରିବା ପାଇଁ, ଏଇଠି ଦେଖିବା ପାଇଁ ସମସ୍ତେ ପୂଜା ମେଢ଼।
ପ୍ରାୟ 11 ବର୍ଷ ହେଲାଣି ଏହି ପୂଜା କରାହେଇ ଆସୁଛି। ଆଉ ଚଳିତ ବର୍ଷ ମଧ୍ୟ ଏହି ପୂଜାକୁ ବିଶ୍ୱକର୍ମା ସମାଜ ପକ୍ଷରୁ ବହୁ ଭକ୍ତି ଓ ନିଷ୍ଠାର ସହିତ ପାଳନ କରିଯାଉଛନ୍ତି। ପୂଜା ପାଇଁ ଗ୍ରାମ ଉତ୍ସବ ମୁଖର ହୋଇପଡ଼ିଛି। ଛତ୍ରପୁର ରିପୋର୍ଟର ସନ୍ତୋଷ କୁମାର ସାହୁଙ୍କ ସହ ମୁଁ ରିପୋର୍ଟର ଦିଦି ଅମ୍ବିକା ନାହକ, କଳିଙ୍ଗ ଟିଭି।